ଅଭିଯୋଗ ଏଇଆ ଯେ ମୋତେ ଚୁକ୍ତିବଦ୍ଧ ହେଇଥିଲା ତୁଳସୀ ଗଣନାଟ୍ୟକୁ 2024-25 ପାଇଁକି, ଆଉ ସେଇଠି 8 ଲକ୍ଷ ଟଙ୍କାରେ ମୁଁ ବୁକ୍ ହେଇକି ଯାଇଥିଲି। ଆଉ ସେଇଠି ଗଲା ପରେ ମୁଁ ଆକ୍ଟିଂ ଦେଖି ମୋର 14 ଲକ୍ଷ ଟଙ୍କା କରାଗଲା। ତାପରେ 2-3 ଦିନ ଭିତରେ ମୋତେ ସେଇଠି ଅଫର୍ ଦିଆହେଲା କି ନାଣ୍ଡୁବାବୁଙ୍କ ସହିତ ତାଙ୍କ ମ୍ୟାନେଜର ଥ୍ରୋରେ ଆଉ ମୋତେ ସେଇଠି ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ। ଆଉ କ'ଣ ମୁଁ କ'ଣ ଜାଣିଥିଲି ଆଗରୁ ମୁଁ ସେଠିକି କାମ କରିବାକୁ ଯିବି ଆଉ ସେ ମୋତେ ଏମିତି କରିବେ? ଆଉ ସେ ଗଣମାଧ୍ୟମ ସାମ୍ନାରେ କହିଲେ କ'ଣ ନା ସେ ପେପର ନିଜେ କିଣିଛି, ନିଜେ କିଣିକି ସସମ୍ମାନରେ ସିଗ୍ନେଚର କରିକି ଯାଇଛି। ମୁଁ କ'ଣ ଜାଣିଥିଲି ନାଣ୍ଡୁବାବୁ ମୋ ସହିତ ଏମିତି କରିବେ କି କାମରୁ ମୋତେ ବାହାର କରିବେ? ରାତି 12ଟା ବେଳେ ମୁଁ କେଉଁ କୋର୍ଟ କଚେରୀ ଖୋଲା ଥିଲା, ମୁଁ ପେପର ନେଇକି ଆଗୁଆ ଜାଣିଥିଲି?
ଅଭିନୟ ପାଇଁ କ'ଣ କମ୍ପ୍ରମାଇଜ କରିବାକୁ ପଡୁଛି ସିନେମା ଇଣ୍ଡଷ୍ଟ୍ରି?
ଆଜ୍ଞା, ମୋତେ କହିଲେ ମୁଁ କାହା କଥା ହେଉଛି, ଯିଏ କରିଦେଉଛନ୍ତି ସେ ଚୁପଚାପ ରହିଯାଉଛନ୍ତି ସୁନା ପିଲା, ଯିଏ କରୁନାହାନ୍ତି ସେ ହେଉଛନ୍ତି ଖରାପ ପିଲା।
ସେମିତି ହୁଏ?
ଯେମିତି ମୁଁ କିଛିଟା ଲୋକଙ୍କ ପାଖରେ ଖରାପ ହେଇଯାଉଛି, କାହିଁକି ତୁମେ ଶୋଇଲନି, କାହିଁକି ଚୁପ୍ ରହିଲନି, ଆଜି କାହିଁକି ମୁହଁ ଖୋଲିଲ? ମୁଁ ଭାଇ ମୁଁ ଠିକ୍ରେ ଅଛି, ମୁଁ ମୁହଁ ଖୋଲିଲି।
ଆପଣଙ୍କ ନାଁରେ ଯୋଉ 19ଟା ଅଭିଯୋଗ ସେ ନାଣ୍ଡୁ ବାବୁଙ୍କର ପହଞ୍ଚିଲା, ସେ ଅଭିଯୋଗ କ'ଣ କ'ଣ ନାଣ୍ଡୁ ବାବୁ?
ସେ ନାଣ୍ଡୁବାବୁ ଜାଣିଥିବେ। ନାଣ୍ଡୁବାବୁ କହିଛନ୍ତି ଯେ 19ଟା ଅଭିଯୋଗ ମୋ ପାଖରେ ଯେ ଶିବଶକ୍ତି ମାଲିକ କ'ଣ ତାଙ୍କୁ ଫସେଇ ଦେଇଛି, ବାଘାଯତିନୀ ମାଲିକକୁ କ'ଣ ଫସେଇକି ମୁଁ କେସ୍ କରିଛି। ଆଜ୍ଞା, ଯଦି ମୁଁ ଫସେଇ ଦେଲି, ପୋଲିସ କ'ଣ ଆଜ୍ଞା ଅନ୍ଧ? ପୋଲିସ କ'ଣ ପାଠଶାଠ ପଢ଼ିକି ପୋଲିସ ଚାକିରି କରିନାହାନ୍ତି କି? ସେ ତଦନ୍ତ କଲା ପରେ ତ ଏଫଆଇଆର୍ ଡାଏଲ୍ କରିଥିବେ ନା, ଏଫଆଇଆର୍ ଲଞ୍ଚ କରିଥିବେ ନା। ତାହେଲେ ଏଫଆଇଆର୍ ଯେଉଁ ଚାର୍ଜସିଟ୍ରେ ଯେଉଁ ସବୁ ଏଫଆଇଆର୍ ପଡ଼ିଛି, ତା ଯେଉଁ ଦଫା କ'ଣ କୁଣ୍ଡା ଖାଇକି ପୋଲିସ ଅଫିସର ପକେଇଥିଲେ? ଆଉ ପୋଲିସ ଅଫିସର ଗୋଟେ ନିନ୍ଦନୀୟ ନା? ନାଣ୍ଡୁବାବୁ ନିନ୍ଦନୀୟ କରୁନାହାନ୍ତି ପୋଲିସ ଅଫିସରଙ୍କୁ?
ମ୍ୟାଡ଼ାମ, ସେ ପେପର ଯୋଉ ଏଣ୍ଟ୍ରି କରିଥିଲେ, ସେ ପେପର ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଛି ନା ଅଲଗା କାହା ନାଁରେ?
ଆଜ୍ଞା। କାହିଁକି, ମୋ ନାଁରେ ହେଇଛି।
ଆପଣ ନେଇଥିଲେ ପେପର?
କୋଉ ପେପର?
ପେପର ଯୋଉ ନେଇକି ଯାଇଥିଲେ, ଯୋଉ ଲେଖା ହେଲା ଏଗ୍ରିମେଣ୍ଟ।
ଆଜ୍ଞା, ମୁଁ କେତେବେଳେ ପେପର ନେଲି? ମୁଁ ବା ଆପଣଙ୍କୁ ସ୍ପଷ୍ଟ କହୁଛି।
ଦେଖେଇଲେ ଆଜ୍ଞା, ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଛି।
ସିଏ ଦେଖାଉଛନ୍ତି, ସିଏ ଯେହେତୁ ମୋତେ ତଣ୍ଟି ଧରିକି, ଓବିୟସଲି ଫ୍ୟାକ୍ଟ, ତଣ୍ଟି ଧରିକି ଜୋର ଜବରଦସ୍ତ କରିକି ଲେଖେଇଛନ୍ତି, ତାଙ୍କରି ପେପର ଥିଲା। ଯେତେବେଳେ
ଅଛି ଆଜ୍ଞା, ଯୋଉ ତଣ୍ଟି ଧଇଲେ, ବନ୍ଧୁକ ଲଗେଇଲେ?
ହଁ, ମୁଁ ଦେଖନ୍ତୁ ଗୋଟେ କଥା କହିବି, ମୁଁ ଏବେ ରିସେଣ୍ଟଲି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ ମୋତେ ଆଟାକ୍ କରିବେ, ମୁଁ ଜାଣିଛି କି ମୁଁ ମୋବାଇଲ ରେକର୍ଡ଼ କରି ରଖିବି? ପସିବୁଲ୍ କି ଏଇଟା? ପସିବୁଲ୍ ନୁହଁ।
ଆପଣ ଗଣମାଧ୍ୟମ ରୁମରେ ମୋ ତଣ୍ଟିରେ ବନ୍ଧୁକ ଲଗେଇଲେ, ବନ୍ଧୁକ ଲଗେଇଲେ ମୁଣ୍ଡରେ।
ନାଇଁ, ମୁଁ ତଣ୍ଟିରେ ବନ୍ଧୁ ନୁହେଁ, ମୁଁ କହିଲି ମୁଣ୍ଡରେ ବନ୍ଧୁକ ଲଗେଇଲେ ସେ ପାଲ ତଳକୁ ଡାକିଲା ବେଳେ। ନାଇଁ, ସେ 700 800 ବେଳେ ମୁଁ ତଣ୍ଟି ଚିପିବା କଥା କହିଛି।
କିଏ ତ ପ୍ରମାଣ ଦେବେ ନା ଆଜ୍ଞା?
ହଁ, ତାଙ୍କୁ ସେଇଠିକି ପଚାରିଲେ ସେ କହିବେ। ସେ ଯେହେତୁ ସମସ୍ତେ କାମ କରୁଛନ୍ତି।
ତଣ୍ଟି ଧରିଲେ ମ୍ୟାଡ଼ାମ ଜଣେ କହିଲେ, ୟା ଭିତରେ ଆପଣ ବାହାରୁ ବାହାରିଲା ପରେ ଏଫଆଇଆର।
ଦେଖନ୍ତୁ, ସମସ୍ତେ ଗୋଟେ ପରେ ଗୋଟେ ଆସିବେ। ମୋ ଡ୍ରାଇଭର ଯିଏ ସେ ସିଚୁଏସନରେ ନେଇକି ଆସିଥିଲେ, କହିଲେ ପରା ମୋ ବାବାଙ୍କୁ ମାରିଦେବେ ବୋଲି କହିଥିଲେ।
ଏବେ ଡର ପଳେଇଛି?
ଡର ବିଲକୁଲ ଡର ଯାଇନି।
ଅସୁରକ୍ଷିତ ଅଛନ୍ତି କ'ଣ ମାନେ?
ହଁ, ଅସୁରକ୍ଷିତ ଅଛି, ମୁଁ ସେଇଥିପାଇଁ କହୁଛି। ଯଦି ମୋର ମା, ମୋ ବାପା, ଭାଉଜ, କୁନି କୁନି ଦୁଇଟା ପିଲା, ମୁଁ ଯଦି ଆମ ସମସ୍ତଙ୍କର କିଛି ବି ଅସୁବିଧା ହେଲା, କେବଳର କେବଳ ଦାୟୀ ରହିବେ ନାଣ୍ଡୁବାବୁ।
କାହିଁକି?
କାହିଁକି ନା ସେ ମୋତେ କହିଛନ୍ତି ଗାଡ଼ି ଆକ୍ସିଡେଣ୍ଟ କରିକି ମାରିଦେବୁ, ତୋତେ ଗ୍ୟାଙ୍ଗ ରେପ୍ କରିଦେବୁ, ତୁ ଯେଉଁଠିକି ଯିବୁ ତୋତେ କାମ କରିବାକୁ ଦେବିନି, ତୋତେ ହଇରାଣ କରିବି, ତୋ ବାପାକୁ ମର୍ଡ଼ର କରିଦେବି। ଆଉ ଡର କେମିତି ଆଜ୍ଞା ରହିବନି? କେବଳ ନରୀ ଦାଦା, ମାମୁଁ, ଦିଦି ସମସ୍ତେ ଗୋଟେ ପରେ ଗୋଟେ ଯେତେବେଳେ ଆସିଲେ, ମୁଁ କହିଲି ନାଇଁ, ମଲେ ମରିବି ବରଂ ମୁହଁ ଖୋଲିକି ମରିବି।
ଜଣଙ୍କ ନାଁରେ କାହିଁକି ଏତେ ଅଭିଯୋଗ ଆସୁଛି?
ନିହାତି ଜଣଙ୍କ ପ୍ରତି କାହିଁକି ଅଭିଯୋଗ ଆସୁଛି? ଆପଣମାନେ ଚିନ୍ତା କରନ୍ତୁ, ସେ ସେମିତି ଲୋକଟା ବୋଲି ଆସୁଛି ନା, ଆଉ କେଉଁ ମାଲିକ ନାଁରେ ଆସୁନି, ତାଙ୍କ ନାଁରେ କାହିଁକି ଆସୁଛି?
ଆଉ ଗୋଟେ ଯୁବତୀ ବା ସେ ତୁଳସୀରେ ଯିଏ କାମ କରୁଥିଲେ, ସିଏ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ ନାଣ୍ଡୁବାବୁଙ୍କ କହିବା ଅନୁସାରେ।
କ'ଣ ଆଣୁଥିଲେ?
ଯେ ଆପଣ କରିପାରିଲେନି।
କିଏ? କିଏ? ତାଙ୍କ ନାଁ କ'ଣ?
ସୁଧା। ସୁଧା।
ବୁଝିପାରିଲିନି ଆଜ୍ଞା।
ଯୋଉ ଝିଅଟା ଗୋଟେ ଆପଣ
ଦେଖନ୍ତୁ, ସେ ଯେଉଁ ସୁଧା ଯିଏ, ତାଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଶୁଣନ୍ତୁ, ସିଏ ହେଲେ ଦଲାରୀ। ଦଲାରୀ ମତଲବ ସୁଧା ସୁମନ ଯିଏ, ମୁଁ ତାଙ୍କ ବିଷୟରେ ପୁରା କ୍ଲିଅର କରୁଛି ଆପଣଙ୍କୁ। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରୁ ମୁଁ ବୟକଟ୍ ହେଲି, ନାଣ୍ଡୁବାବୁ କେଉଁଠି ମୋତେ କାମ କରେଇ ଦେଲେନି। ଛୋଟ ଛୋଟ ଯେଉଁ ଡ୍ରାମା ଗାଁ ପ୍ରୋଗ୍ରାମରେ ଆପଣମାନେ ଜାଣିଥିବେ, ସେ ଡ୍ରାମା ଯିଏ, ମୁଁ ଯେତେବେଳେ ଘରେ ବସିଥିଲି, ମୋତେ କଣ୍ଟାକ୍ଟ କରିଥିଲେ କିଏ? ସୁମନ ସୁଧା। ସିଏ ମୋତେ ଡ୍ରାମା ଗୋଟେ ଗୋଟେ ଦେଉଥିଲେ। ଯେହେତୁ ମୋର ପୋଷ୍ଟର ଲାଗିଥିଲା ତୁଳସୀ ଗଣନାଟ୍ୟରେ ବାଘା ଯତୀନରେ, ବ୍ରାଣ୍ଡ ଯେତେବେଳେ ଛପା ହେଇଯାଇଛି, ସେ ମୋ ଇଏଟାକୁ ଦେଖେଇକି 10,000 15,000 ଆଣନ୍ତି, ମୋତେ ଦିଅନ୍ତି 5,000 6,000। ଏମିତି 60-70 ହଜାର ଟଙ୍କା ଯେତେବେଳେ ମୋର ରଖିଦେଲେ, ମୁଁ ତାଙ୍କ ପାଖରେ ଆଉ କାମ କଲିନି। ମୁଁ କହିଲି ନାହିଁ, ତମେ ମୋ ପଇସା ବାକି ପକାଉଛ, ମୁଁ ଆଉ କାମ କରିବି ନାହିଁ। ସେଇ ରାଗରେ ଏବେ କଥା ନେଇ ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ, ସେ ନାଣ୍ଡୁବାବୁଙ୍କ ସହିତ ମିଶି ଯାଇଛନ୍ତି। ମିଶିକି ମୋତେ ଗୋଟେ ବଦନାମ କରିବାକୁ ଚାହୁଁଛନ୍ତି। କରନ୍ତୁ ନା, କିଛି ପ୍ରୋବ୍ଲେମ୍ ନାହିଁ।
ଡ୍ରାମା ଷ୍ଟାଫ୍ ଏଫଆଇଆର ଦେଇଛନ୍ତି ଆପଣ?
ନାଇଁ, ବିଲକୁଲ ନାହିଁ। ନାଇଁ, ଆପଣ ଯଦି ପୂଜା କୋଉ
ଥାନା ଗୋଟେ ଆପଣଙ୍କ ନାଁରେ ଏଫଆଇଆର ଅଛି।
କି ଏଫଆଇଆର?
ଅଛି ଆପଣ।
ବାରଙ୍ଗ ଥାନାରେ?
ଲକ୍ଷ୍ମୀ ସାଗର ଅଛି, ମଞ୍ଚେଶ୍ୱର ଅଛି, ଏଫଆଇଆର ଆପଣଙ୍କ ନାଁରେ ଅଛି।
କ'ଣ ମଞ୍ଚେଶ୍ୱରରେ ଅଛି?
ଏଫଆଇଆର ଅଛି।
ବାରଙ୍ଗ ଥାନାରେ କ'ଣ ଏଫଆଇଆର ଅଛି?
ଆପଣ ବିଭିନ୍ନ ଡ୍ରାମା ପାଇଁ ଯାଆନ୍ତି, ପଇସା ଧରି ଦିଅନ୍ତି।
ଗଣ୍ଡଗୋଳ କରିଥିଲେ କୋର୍ଟ ଆପଣ।
ପଇସା ଧରି ଦିଅନ୍ତି ଡ୍ରାମା।
କାହାକୁ ଗଣ୍ଡଗୋଳ?
ଅଛି ଆଜ୍ଞା ଆମର।
କି ପ୍ରୁଫ୍ ଦେଖାନ୍ତୁ।
କୋଉ ପ୍ରୁଫ୍ ଅଛି?
ଯଦି ଆପଣ ଦୋଷୀ, ଆପଣ ଦଣ୍ଡ ପାଇବେ।
ନିହାତି, ହଁ।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ।
ସେଥିରେ ମତେ ଡରିବାର ନାହିଁ କିଛି।
ଶୁଣନ୍ତୁ, ବିଭିନ୍ନ ଡ୍ରାମା ଇଏକୁ ଯାଆନ୍ତି, ପଇସା ଆଣନ୍ତି, ଡ୍ରାମା କରିବି ବୋଲି ଯାଆନ୍ତି, କିନ୍ତୁ ଠିକ୍ କିଛି ଦିନ ଥିବ ଡ୍ରାମା, ଆଉ ଆପଣ ଦେଖା
ଆଜ୍ଞା ଶୁଣନ୍ତୁ, ଯଦି ମୁଁ ଏଗ୍ରିମେଣ୍ଟ କରିକି ଆଡ଼ଭାନ୍ସ ନେଇକି ଯଦି ଡ୍ରାମା ଯାଇନି, ଗୋଟିଏ କାଗଜ ଯଦି ମୋତେ ଦେଖେଇ ଦେବେ ଯେଉଁ ଡେଟ୍ରେ ମୁଁ ଯାଇନଥିବି, ଆପଣ ଯାହା ପନିସମେଣ୍ଟ ଦେବେ ମୁଁ ମୁଣ୍ଡ ପାତିକି ସହି। ଆଉ କ'ଣ କହୁଛନ୍ତି?
ଅଭିଯୋଗ ହେଇନି।
ବିଲକୁଲ ମିଥ୍ୟା ଆଜ୍ଞା। ମୋତେ ଗୋଟେ ବ୍ଲେମ୍ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି। ଆପଣ ଦେଖିଲେ, 4.5 କୋଟି ଓଡ଼ିଆବାସୀଙ୍କ ପାଖରେ, ଗଣମାଧ୍ୟମ ସାମ୍ନାରେ ମୋତେ ନ୍ୟୁଜ୍ ମାଧ୍ୟମରେ ବ୍ଲେମ୍ କରିବାକୁ ଚାହୁଁଥିଲେ ଗୋଟେ ଝିଅକୁ ଆଣିକି ଯେ ମୁଁ ଝିଅ ବେପାର କରୁଛି। ସେ ସ୍ପଷ୍ଟ କଲେ।
ନାଣ୍ଡୁ ବାବୁ କହୁଛନ୍ତି ଆପଣ ପଇସା ନ ଫେରାଇବା ପାଇଁ ଏସବୁ ବାହାନା କରୁଛନ୍ତି।
ଯଦି ମୁଁ ପଇସା ନ ଫେରାଇବା ପାଇଁ ଯଦି ବାହାନା କାଢ଼ୁଛି, ନାଣ୍ଡୁ ବାବୁଙ୍କର ଯଦି ପଇସା ରଖିଥିଲି, ସିମ୍ପଲ୍ କଥା, କେତେ ଥର ସେ ମୋତେ ଫୋନ୍ କରିଛନ୍ତି ପଇସା ମାଗିବା ପାଇଁ?
ସେ ଆପଣ ପଇସା ନେଇଥିଲେ, ସେ କାହିଁ ପଇସା ମାଗିବେ ବୋଲି ସେ କହୁଛନ୍ତି?
ଲେଖିକି ଆସିଛନ୍ତି।
ଆଜ୍ଞା?
ଯଦି ଆପଣ ପଇସା ନେଲେ, ସିଏ କାହିଁ ମାଗିବେ ବୋଲି?
କାହିଁ ମାଗିବେନି? ଆପଣଙ୍କ ପାଖରୁ ମୁଁ ଧର ପଇସା ନେଇଛି, ମୁଁ ଆପଣଙ୍କ ପଇସା ଫେରେଇନି।
ସାମ୍ନାକୁ।
ମୁଁ ଆପଣଙ୍କ ପାଖରୁ ଯଦି ପଇସା ନେଇଛି, ମୁଁ ଆପଣଙ୍କ ପାଖରୁ ଆପଣଙ୍କୁ ପଇସା ଫେରେଇନି, ଆପଣ ମୋତେ ମାଗିବେନି କି ପୂଜା, ମୋ ପଇସାଟା ଦେ? ଥରେ ଦୁଇଥର ଯଦି ନଦେଲି, ଆପଣ ଆଇନର ସାହାଯ୍ୟ ନେବେନି?
ମ୍ୟାଡ଼ାମ, ତୁଳସୀ
4 ଲକ୍ଷ ଟଙ୍କା is huge amount, ଛୋଟିଆ ଆମାଉଣ୍ଟ ନୁହଁ।
ଆଉ ଯୋଉ ମୋବାଇଲ ଫୋନ୍ କଥା କ'ଣ କହିଲେ?
ମୋବାଇଲ ସେ ନାଣ୍ଡୁବାବୁ କହିଛନ୍ତି କି ସେ ଗରିବ ଝିଅ, ଗରିବ ଝିଅ କହୁଛି, କେତେ ପ୍ରକାର କାନ୍ଦ କାନ୍ଦୁଛି, ଆଉ ହେଉଛି 4 ଲକ୍ଷ ଟଙ୍କା ଫୋନ୍ ଧରୁଛି, ଆଉ ଗାଡ଼ି ଫୋର୍ ହ୍ୱିଲର୍ ଧରି ବୁଲୁଛି। ମୁଁ ନାଣ୍ଡୁବାବୁକୁ ଏଇଆ କହିବି, କ'ଣ ଗରିବମାନେ ଫୋନ୍ ଧରିବାର ଅଧିକାର ନାହିଁ? କେବଳ ଖାଲି ଧନୀମାନେ ଧରିବେ, ଓନର୍ ମାନେ ହିଁ ଫୋନ୍ ଧରିବେ, ଗାଡ଼ି ଧରିକି ବୁଲିବେ? ଗରିବ ଆଜ୍ଞା କିଏ? ଆମେ ସମସ୍ତେ। କ'ଣ କିଛି ଅଧିକା ନାହିଁ? ଏ ଗରିବମାନଙ୍କ ଉପରେ ଗୋଟେ ଅତ୍ୟାଚାର ହେଉନି? ମୁଁ ଗୋଟେ ଆର୍ଟିଷ୍ଟ, ମୋର ଗୋଟେ ମେଣ୍ଟେନ୍ ଅଛି। ମୁଁ କ'ଣ କେବଳ ଖାଲି ସେଇ ମାନେ କଚରା ଡ୍ରେସ୍ ପିନ୍ଧିବି, ମାନେ ସେଇ କଚରା ଡ୍ରେସ୍ରେ ହିଁ ମୁଁ କେବଳ ମିଡ଼ିଆ ସାମ୍ନାକୁ ଆସିବି? ତାମାନେ ଏଇଟା ତ ଦେଖି ହେବା ହେଇଗଲା।
ମ୍ୟାଡ଼ାମ, ତୁଳସୀର କେତେ ପିଲା କାମ କରୁଛନ୍ତି?
ବହୁତ ପିଲା କାମ କରୁଛନ୍ତି। ହଁ, ମିନିମମ୍ 250, 300।
300 ପିଲା ଭିତରୁ ଆଜ୍ଞା 3 ଜଣ ଆପଣ ଦେଉଛନ୍ତି କମ୍ପ୍ଲେନ୍, ଏତେ ପିଲା ଦେଉନାହାନ୍ତି। କ'ଣ ସବୁ ଆଜ୍ଞା ନିର୍ଯାତିତ ହେଇ ରହିଛନ୍ତି, ମୁହଁ ଖୋଲୁନାହାନ୍ତି?
ପ୍ରାୟ ନିର୍ଯାତିତ ଅଛନ୍ତି, ଆଉ କିଏ ଭୟରେ ମୁହଁ ଖୋଲି ନାହାନ୍ତି, ତାଙ୍କ ସହିତ କେହି ପାରିନାହାନ୍ତି କି ପାରିବେନି। ଦେଖୁନାହାନ୍ତି, ସେ ଏତେ ଅଭିଯୋଗ ହେଲା ପରେ ସେ ଗୋଟେ ଦିନ ଆରେଷ୍ଟ ହେଲେଣି, ପଇସା ବଳ।
ଅଭିଯୋଗ ସିନା ପ୍ରମାଣ ହେଲା।